Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Vishwamitra ବଡ଼ କ୍ରୋଧୀ ଥିଲେ, ସେ ରାଜା ଥିଲେ। ତାପରେ ବଶିଷ୍ଠଙ୍କର ବ୍ରହ୍ମତ୍ୱ ଦେଖିକରି ବ୍ରହ୍ମର୍ଷି ହେବା ପାଇଁ ରାଜଗାଦି ରାଜ୍ୟ ଶାସନ ଛାଡ଼ି ବ୍ରହ୍ମର୍ଷି ହେବେ, ବ୍ରାହ୍ମଣ ହେବେ, ବ୍ରହ୍ମର୍ଷି ହେବେ, ସେଥିପାଇଁ କଠିନ ତପସ୍ୟା କଲେ। କଠିନ ତପସ୍ୟା କଲେ। ପ୍ରଚଣ୍ଡ ପ୍ରକୃତିର ଲୋକ ଥିଲେ, କିନ୍ତୁ କଠିନ ତପସ୍ୟା କଲେ। ତପସ୍ୟା କରିବାର କ୍ରୋଧ, ଲୋଭ, ପାପ ଏ ତିନୋଟିରୁ ନିଜକୁ ଦୂରେଇ ନେବା ପାଇଁ, ତାର ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଋଷି ବିଶ୍ୱାମିତ୍ର ତପସ୍ୟା କଲେ। ମନ୍ତ୍ର ବଳରେ ଏ ତିନି ଜଣଙ୍କୁ କାବୁ କରି ବାନ୍ଧି ପକେଇଲେ। ଅସହାୟ ଅବସ୍ଥାରେ ପଡ଼ି ସେମାନେ ମା ବଳରେ ସୁନ୍ଦରୀ ନାରୀ ରୂପ ଧାରଣ କରିକିରି ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କଲେ। ଏହି ସମୟରେ ସତ୍ୟନିଷ୍ଠ ଦାନୀ ବୀର ପ୍ରଜାବତ୍ସଳ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ସାରଥୀଙ୍କ ସହ ରଥରେ ବସି ସେ ବାଟ ଦେଇ ଯାଉଥିଲେ। ହଠାତ୍ ରକ୍ଷା କର, ରକ୍ଷା କର ନାରୀ କଣ୍ଠ ଶୁଣି ସେ ସେଠି ପହଞ୍ଚିଲେ। ଅସହାୟ ରମଣୀମାନଙ୍କୁ ରକ୍ଷା କରିବାକୁ ଧାଇଁ ଯାଇଥିଲେ, ତାଙ୍କୁ ବନ୍ଧନମୁକ୍ତ କରିଥିଲେ। ହଁ, ଏ ବନ୍ଧନମୁକ୍ତ କରିଦେବାରୁ ବିଶ୍ୱାମିତ୍ର କ୍ରୋଧ ପ୍ରକାଶ କରିଥିଲେ। ବିଶ୍ୱାମିତ୍ର କ୍ରୋଧ ପ୍ରକାଶ କରିଥିଲେ। ସେ କହିଲେ ଯେ ତୁମେ କାହିଁକି ମୋର ତପସ୍ୟା ଭଙ୍ଗ କଲ? ରେ ପାପିଷ୍ଠ ଅଧମ, କେଉଁ ଗର୍ବରେ ମୋର ଆଶ୍ରମ ପାଖକୁ ଆସିଥିଲ, କେଉଁ କାରଣ ମୋର ତପସ୍ୟା ଭଙ୍ଗ କଲ? ଏଇ କଥା କହିଲେ। ତ କେତେ କାହାଣୀରେ ଏଇ କଥା ଦେଖିବାକୁ ମିଳେ, ଆଉ କେତେ କାହାଣୀରେ ଦେଖିବାକୁ ମିଳେ ଏ ଯେ କୁହାଗଲା ଲୋଭ, ପାପ, କ୍ରୋଧ, ଲୋଭ, ପାପ, ଏ ତିନି ଜଣଙ୍କୁ କାବୁ କରୁଥିଲେ ବୋଲି। ଆଉ କେତେ କାହାଣୀ ଦେଖିବାକୁ ମିଳେ, ବିଶ୍ୱାମିତ୍ରଙ୍କ ଉଦ୍ୟମରେ ସାବିତ୍ରୀ, ସରସ୍ୱତୀ, ଗାୟତ୍ରୀ ଏ ତିନି ଜଣ ଫୁଲ ତୋଳୁଥିଲେ ଆସିକି। ଆଉ ଫୁଲ ତୋଳିବାରୁ ବିଶ୍ୱାମିତ୍ର ତାଙ୍କ ଉପରେ କ୍ରୋଧ ପ୍ରକାଶ କରି ତାଙ୍କୁ ହିଁ ବାନ୍ଧି ପକେଇଥିଲେ, ସେ ତିନି ଜଣଙ୍କୁ ବାନ୍ଧି ପକେଇଥିଲେ ବୋଲି କାହାଣୀ ଶୁଣିବାକୁ ମିଳେ। ତେବେ ସେମାନେ ଯେତେବେଳେ ତାଙ୍କୁ ବାନ୍ଧି ପକେଇଲେ, ସେମାନେ କ୍ରନ୍ଦନ କରୁଥିଲେ ରକ୍ଷା କର, ରକ୍ଷା କର ବୋଲି। ତ ହରିଶ୍ଚନ୍ଦ୍ର ସେମାନେ ଯାଉଥିଲେ, ତାଙ୍କ କ୍ରନ୍ଦନ ଶୁଣିକି ତାଙ୍କୁ ଆସିକି ମଧ୍ୟ ବନ୍ଧନ ମୁକ୍ତ କରିଥିଲେ। ଏ କଥା ଅଛି। ତେବେ ବନ୍ଧନ ମୁକ୍ତ କରିଦେବାରୁ ବିଶ୍ୱାମିତ୍ର କ୍ରୋଧରେ ଜର୍ଜରିତ ହୋଇ କହିଥିଲେ ଯେ ପାପିଷ୍ଠ ଅଧମ, କେଉଁ ଗର୍ବରେ ମୋ ଆଶ୍ରମ ପାଖକୁ ଆସିଥିଲୁ, କେଉଁ କାରଣ ମୋ ତପସ୍ୟା ଭଙ୍ଗ କଲୁ? ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କ ଏପରି କଟୁ କଥା ଶୁଣି ଭୟରେ ଥରି କହିଲେ, ମହର୍ଷି, ମୁଁ ଆପଣଙ୍କର ଆଶ୍ରମ ବୋଲି ଜାଣିନଥିଲି। ଆଉ ଯେତେବେଳେ ଅସହାୟ ରମଣୀମାନଙ୍କର କଣ୍ଠସ୍ୱର ଶୁଣିଲି, ରାଜାର କର୍ତ୍ତବ୍ୟ ଅନୁସାରେ ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗଭର ହେଇଥିଲି। ମୁଁ କେବଳ ଜଣେ ରାଜାର କର୍ତ୍ତବ୍ୟ କଲି। ଆହୁରି ମଧ୍ୟ ନାରୀମାନେ କୂଟ କରି ଏପରି କ୍ରନ୍ଦନ କରନ୍ତି, ପୁଣି କାହାରି ଦୁଃଖ ମୋଚନ କଲେ ତପସ୍ୟାର ବିଘ୍ନ ଘଟେ, ଏହା ମୁଁ ଜାଣିନଥିଲି। ତେଣୁ ମୋର ଏଇ ଅଜ୍ଞାନଜନିତ ଦୋଷ ଅପରାଧକୁ ଆପଣ କ୍ଷମା କରନ୍ତୁ। କ୍ଷମା ମାଗିଲେ। ଏପରି ଅନେକ କଥା କହି ମହର୍ଷି ବିଶ୍ୱାମିତ୍ର କ୍ରୋଧ ଶାନ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ବିଶ୍ୱାମିତ୍ରଙ୍କର ସହସ୍ର ବର୍ଷର ତପସ୍ୟା ଭଙ୍ଗ ହେଇଥିବା ହେତୁ ହରିଶ୍ଚନ୍ଦ୍ରଙ୍କ ରାଜ୍ୟ ଧ୍ୱଂସ କରିଦେବେ ବୋଲି କହିଲେ। ସେ ରାଜ୍ୟ ଧ୍ୱଂସ କଥା ଶୁଣି ହରିଶ୍ଚନ୍ଦ୍ର ମହର୍ଷିଙ୍କ ପାଦରେ ପଡ଼ି ରାଜ୍ୟ ରକ୍ଷା ନିମନ୍ତେ ବହୁ କାକୁତି ମିନତି କଲେ। ରାଜ୍ୟ ଧ୍ୱଂସ ନ କରି ଯାହା ମାଗିବେ ତାହା ଦେବାକୁ ପ୍ରତିଜ୍ଞା କଲେ। ରାଜାଙ୍କ ପ୍ରତିଜ୍ଞା ଶୁଣି ଏହା ମନେ ରହିଲା କହି ବିଶ୍ୱାମିତ୍ର ସେଟା ବିଦାୟ ନେଲେ। ଆଉ ଉପଯୁକ୍ତ ସମୟରେ ମୁଁ ତୁମକୁ ମାଗିନେବି। ଏହାପରେ ବିଶ୍ୱାମିତ୍ର ମନେ ଗୋଟେ ପ୍ରଶ୍ନ ଆସିଲା, ରାଜା ତ ନିଜ ଦୋଷ ସ୍ୱୀକାର କଲା ନା, ବରଂ ନିଜ ଦାନୀପଣ କଥା କହିକିରି ନିଜେ ନିର୍ଦ୍ଦୋଷୀ ଇଏ ପ୍ରମାଣ ଦେବା ପାଇଁ ଚେଷ୍ଟା କଲା। ତେଣୁ ରାଜା ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ମହର୍ଷି ବିଶ୍ୱାମିତ୍ର ଅଯୋଧ୍ୟାରେ ପହଞ୍ଚିଲେ। ଅଯୋଧ୍ୟାରେ କଳି ଯୁଗର ସୃଷ୍ଟି କଲେ, ନାନା ବିତ୍ପାତ ହେଲା, ରାଜା ଅତ୍ୟନ୍ତ ବ୍ୟସ୍ତ ହେଲେ। ଆଉ ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କ ଦରବାରରେ ଆସି ପହଞ୍ଚିଲେ। ହରିଶ୍ଚନ୍ଦ୍ର ହଠାତ୍ ବିଶ୍ୱାମିତ୍ରଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଉ ମହର୍ଷିଙ୍କ ଦରବାରରେ ଉପସ୍ଥିତ ହେବା ଦେଖି ଆଉ ରାଜାର ଓ ପ୍ରଜାମାନଙ୍କ ଭବିଷ୍ୟତ ମଙ୍ଗଳ ଚିନ୍ତା କରି ଭାରି ଖୁସି ହେଲେ। ମହର୍ଷିଙ୍କୁ ସମ୍ମାନ ଜଣାଇଲେ, ରାଜଦରବାରରେ ଉପଯୁକ୍ତ ଆସନ ଦେଇକରି ବସେଇଲେ। ବିଶ୍ୱାମିତ୍ରଙ୍କର ହରିଶ୍ଚନ୍ଦ୍ର ସହିତ ସାମାନ୍ୟ କଥୋପକଥନ ପରେ ତାଙ୍କ ତପସ୍ୟା ଭଙ୍ଗ କଥା ରାଜା ହରିଶ୍ଚନ୍ଦ୍ରଙ୍କ ପ୍ରତିଜ୍ଞା ମନେ ପକାଇଦେଲେ। ଏହାପରେ ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କୁ ତାଙ୍କ ସମସ୍ତ ରାଜ୍ୟ ଦାନ ସ୍ୱରୂପ ମାଗିଥିଲେ। ରାଜା ସର୍ବସ୍ୱ ଦାନ ଦେଇ ସାରିବା ପରେ ମଧ୍ୟ ତାଙ୍କର ସ୍ତ୍ରୀ ଶୈବ୍ୟା ଓ ପୁତ୍ର ରୋହିତାଶ୍ୱ ସହିତ ବିଶ୍ୱାମିତ୍ର ତାଙ୍କୁ ରାଜ୍ୟରୁ ବହିଷ୍କୃତ କରିଦେଲେ। ଏତିକିରେ ମହର୍ଷିଙ୍କ ମନ ଶାନ୍ତ ହେଲା ନା। ରାଜା ପୁତ୍ର ସ୍ତ୍ରୀଙ୍କ ସହିତ ରାଜ୍ୟ ଛାଡ଼ି କିଛି ବାଟ ଯିବା ପରେ ପଛୁ ଡାକି ଦାନ ଦକ୍ଷିଣା ପାଇଁ 1000 ସ୍ୱର୍ଣ୍ଣ ମୋହର ମାଗିଲେ। ଦକ୍ଷିଣା ଶୀଘ୍ର ନଦେଲେ ଅଭିଶାପ ଦ୍ୱାରା ସବୁ ଧ୍ୱଂସ କରିଦେବେ ବୋଲି ଧମକ ଦେଲେ। ମାତ୍ର ଦକ୍ଷିଣା ପାଇଁ ରାଜାଙ୍କ ପାଖରେ ତ କିଛି ନଥିଲା। ସେ ଏକ ମାସ ସମୟ ଭିକ୍ଷା କଲେ। ଭିକ୍ଷା କରିକିରି ରାଜ୍ୟ ଛାଡ଼ି ଚାଲିଲେ। ରାଜା ବିଶ୍ୱାମିତ୍ରଙ୍କ ସର୍ବସ୍ୱ ଦାନ କରି ସାରିବା ପରେ 1000 ସ୍ୱର୍ଣ୍ଣ ମୋହର ଯୋଗାଡ଼ କରିବା ତାଙ୍କ ପକ୍ଷରେ ବଡ଼ କଷ୍ଟକର ହେଲା। ଚିନ୍ତାରେ ରାଜା ପୁରାପୁରି ଭାଙ୍ଗି ପଡ଼ିଲେ। ତାଙ୍କର ଏପରି ଦୁର୍ଦ୍ଦଶା କାହିଁକି ହେଲା, ଏକଥା ଭାବି ଭାବି ଅଚେତ ପରି ପଡ଼ି ରହିଲେ। ରାଣୀ ଶୈବ୍ୟାଙ୍କର ଦୁଃଖ କହିଲେ ନ ସରେ। ସ୍ୱାମୀ ଏବଂ କ୍ଷୁଧାର୍ତ ପୁତ୍ର ରୋହିତାସ ଅବସ୍ଥା ଦେଖି ରାଣୀ ଅଧୈର୍ଯ୍ୟ ହେଲେ। ରାଜାଙ୍କୁ କ'ଣ କହି ସାନ୍ତ୍ୱନା ଦେବେ କିଛି, ଆଉ ପୁତ୍ରକୁ କାହାଠାରୁ ମାଗିକିରି କ'ଣ ଖାଇବାକୁ ଦେବେ ଭାବି ଭାବି ଶୈବ୍ୟା ବିକଳରେ କାନ୍ଦିବାକୁ ଆରମ୍ଭ କଲେ। ଏପରି ଅବସ୍ଥା ଦେଖିଲେ ଯେକୌଣସି ଲୋକର ହୃଦୟ ତରଳିଯିବ। ମାତ୍ର ହରିଶ୍ଚନ୍ଦ୍ରଙ୍କର ଚରମ ଅବସ୍ଥାରେ ମଧ୍ୟ ବିଶ୍ୱାମିତ୍ରଙ୍କର ହୃଦୟ ତରଳିନା, ସେ ସେମାନେ ନିସ୍ତାର ଦେଇନଥିଲେ। ବିଶ୍ୱାମିତ୍ର ସେଠାରେ ପହଞ୍ଚି ହରିଶ୍ଚନ୍ଦ୍ରଙ୍କର ଚେତା ଫେରେଇ ଆଣି ବହୁ ପରିହାସ କରି ବାରମ୍ବାର ଦକ୍ଷିଣା ମାଗିଥିଲେ। କଟା ଘାରେ ଚୂନ ଦେଲା ପରି ହରିଶ୍ଚନ୍ଦ୍ରଙ୍କୁ ଭୀଷଣ ବାଜିଥିଲା। ମାତ୍ର ଦକ୍ଷିଣା ଦେବାର ଏକ ମାସ ସମୟ ଅତି ଶୀଘ୍ର ପୁରା ହେଇଯାଉଥିବାର କଥା ଜାଣି ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କ କଟୁ କଥାକୁ ମୁଣ୍ଡ ପାତିକି ଶୋଇ ନେଇଥିଲେ। ଏହାପରେ ବିଶ୍ୱାମିତ୍ର କହିଲେ, ହେ ରାଜା, ମୁଁ ତୁମକୁ ଆଉ ଅଧିକ ସମୟ ଦେବାକୁ ପ୍ରସ୍ତୁତ ନୁହେଁ। ସୂର୍ଯ୍ୟାସ୍ତ ମଧ୍ୟରେ ତୁମେ ଯଦି ଦକ୍ଷିଣା ନ ଦିଅ, ତେବେ ମୁଁ ତୁମକୁ ଅଭିଶାପ ଦେବି। ଏହା କହି ବିଶ୍ୱାମିତ୍ର ସେଠାରୁ ବିଦାୟ ନେଲେ। କିଛି ସମୟ ପରେ ସେଠାରେ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ତାଙ୍କୁ ଦେଖି ଶୈବ୍ୟା ନିଜର ହିତାହିତ ଜ୍ଞାନ ଭୁଲି ସେଇ ବ୍ରାହ୍ମଣକୁ ଭିକ୍ଷା ମାଗିବା ପାଇଁ ହରିଶ୍ଚନ୍ଦ୍ରଙ୍କୁ କହିଲେ। ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀଙ୍କ ଠାରୁ କଥା ଶୁଣି ଭାରି ବ୍ୟସ୍ତ ହେଲେ। କହିଲେ, ବ୍ରାହ୍ମଣ ଠାରୁ କ୍ଷତ୍ରିୟ ହେଇକରି ଭିକ୍ଷା ମାଗିବି, ଏ ଠିକ ନୁହେଁ। ଶୈବ୍ୟାଙ୍କୁ ବୁଝେଇ କହିଲେ, ବ୍ରାହ୍ମଣ ଗୁରୁସ୍ଥାନୀୟ, ଗୁରୁଠାରୁ ଭିକ୍ଷା ଗ୍ରହଣ କରିବି କିପରି? ଶୈବ୍ୟା ତାଙ୍କର ରାଜାଙ୍କର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ସେତେବେଳେ ତାଙ୍କ ମୁଣ୍ଡରେ ଥାଏ ଗୋଟିଏ ଚିନ୍ତା, ରାଜା ବିଶ୍ୱାମିତ୍ରଙ୍କୁ କିପରି ଦକ୍ଷିଣା ଦେଇ ତାଙ୍କ ରାଜ୍ୟ ରକ୍ଷା କରିବେ। ଏଣେ ହରିଶ୍ଚନ୍ଦ୍ରଙ୍କର ଗୋଟିଏ ଜିଦ୍ ଯେ ସେ ତ୍ରିଶଙ୍କୁଙ୍କ ପୁତ୍ର ହୋଇ କାହାରି ପାଖରେ ହାତ ପତେଇବେ ନା, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଧନ ଉପାର୍ଜନ କରି ଋଣ ପରିଶୋଧ କରିବେ। ରାଜା ତାଙ୍କ କଥାରେ ଅଟଳ ରହିବା ଦେଖି ଶୈବ୍ୟା ବଡ଼ ବ୍ୟସ୍ତ ହୋଇ ପଡ଼ିଲେ। ଅତି ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଯେ ଋଣ ପରିଶୋଧ କରିବାକୁ ପଡ଼ିବ, ଏହା ଭାବି ଭାବି ଥକା ହେଇ ବସି ପଡ଼ିଲେ। କିଛି ସମୟ ପରେ ସେ ଗୋଟିଏ ଉପାୟ ପାଞ୍ଚି ରାଜାଙ୍କୁ କହିଲେ, ରାଜା, ମୋତେ ଦାସୀ ରୂପେ ବିକ୍ରୟ କରିଦିଅନ୍ତୁ। ଏଇ ବିପଦ ସମୟରେ ଦାସୀ ହେବା ପାଇଁ ମୋର ମନରେ ଆଦୌ କଷ୍ଟ ନାହିଁ। ପତିବ୍ରତା ନାରୀ। ଶୈବ୍ୟାଙ୍କ ମୁଖରୁ ଏପରି କଥା ଶୁଣି ହରିଶ୍ଚନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ିଲେ। ରାଣୀ କିପରି ଏ କଥା କହିବାକୁ ସାହସ କଲେ, ତା ଚିନ୍ତା କରି ପ୍ରଳାପ କରିବାକୁ ଆରମ୍ଭ କଲେ। ନା ନା, ତାହା କେବେ ହେଇପାରେ ନା। ଯିଏ ରାଣୀ ସେ ପୁଣି ଆଜି ଦାସୀ ହେବ? ଯେଉଁ ରାଣୀ ଐଶ୍ୱର୍ଯ୍ୟ ମଧ୍ୟରେ ଚଳି ଆସିଛି, ସେ ଆଜି ଦାସୀ ହୋଇ ଯାତନା ସହିବ? ମୁଁ ବଞ୍ଚିଥାଉ ତ କଦାପି ହେବାକୁ ଦେବି ନା, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଏହାପରେ ହରିଶ୍ଚନ୍ଦ୍ର ଶୈବ୍ୟାଙ୍କ ଉପରେ ବିରକ୍ତି ଭାବ ଦେଖାଇ ଭବିଷ୍ୟତରେ ଏପରି କଥା ନ କହିବାକୁ ସତର୍କ କରେଇଦେଲେ। ହରିଶ୍ଚନ୍ଦ୍ର ଶୈବ୍ୟାଙ୍କୁ ସତର୍କ କରେଇ ଦେଇଥିଲେ ମଧ୍ୟ ଶୈବ୍ୟା ତାଙ୍କ ପ୍ରସ୍ତାବରେ ଅଟଳ ରହିଥିଲେ। ସତ୍ୟ ରକ୍ଷାର ଗୁରୁତ୍ୱ ବିଷୟରେ ରାଜାଙ୍କ ଦୃଷ୍ଟି ଆକର୍ଷଣ କରି ସେ କହିଲେ, ସତ୍ୟ ରକ୍ଷା ପାଇଁ ଯେକୌଣସି କର୍ମ କରିବାକୁ ପଛଘୁଞ୍ଚା ଦେବା କାପୁରୁଷର ଧର୍ମ। କୌଣସି କାର୍ଯ୍ୟରେ ସିଦ୍ଧି ନିମନ୍ତେ ବହୁ କଷ୍ଟ କରିବାକୁ ପଡ଼େ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଥିପାଇଁ ଦୁଃଖ କରି ସତ୍ୟପଥରୁ ଦୂରେଇ ଯିବା ଆଦୌ ଉଚିତ ହେବ ନାହିଁ। ଏହିପରି ବହୁ କଥା କହି ନାନା ଭାବରେ ଶୈବ୍ୟା ରାଜାଙ୍କୁ ବୁଝେଇ ଦେଇଥିଲେ। ଶୈବ୍ୟାଙ୍କଠାରୁ ଏପରି କଥା ଶୁଣି ରାଜା ହରିଶ୍ଚନ୍ଦ୍ର ଚୁପ୍ ହେଇ ବସି ରହିଲେ। ଭବିଷ୍ୟତ କର୍ମପନ୍ଥା ଚିନ୍ତା କରି ପାଗଳ ପରି ପ୍ରଳାପ କରିବାକୁ ଲାଗିଲେ। କିଛି ସମୟ ପରେ ଥକା ମାରି ବସିବା ପରେ ଦୀର୍ଘ ନିଶ୍ୱାସ ପକାଇ ହରିଶ୍ଚନ୍ଦ୍ର କହିଲେ, ତେବେ ତୁମରି କଥା ଅନୁସାରେ କାର୍ଯ୍ୟ କରିବି, ମାତ୍ର ଏହା ହେବ ଏକ ପାପୀର କର୍ମ।
ଏହାର ପରିଣାମ ମୋତେ ଦିନେ ନା ଦିନେ ଭୋଗ କରିବାକୁ ପଡ଼ିବ। ଏହା କହି ହରିଶ୍ଚନ୍ଦ୍ର ଶୈବ୍ୟାଙ୍କୁ ବଜାରରେ ବିକ୍ରି କରିବାକୁ ବାହାରିଲେ।